ଭାରତୀୟ ସାମଗ୍ରୀ ଉପରେ ଆମେରିକା ଲଗାଇଥିବା ଶୁଳ୍କ ବେଶ୍ କ୍ଷତି ପହଞ୍ଚାଉଛି, କାରଣ ଭାରତରୁ ଆମେରିକାକୁ ସାମଗ୍ରୀ ପଠାଇବା ମହଙ୍ଗା ହୋଇଛି, ଯାହାକୁ ନେଇ ଚିନ୍ତାରେ ଭାରତୀୟ ରପ୍ତାନିକାରୀ। ସେପଟେ ଭାରତ ବିରୁଦ୍ଧରେ ବିଶ୍ୱ ବାଣିଜ୍ୟ ସଂଗଠନ ପାଖରେ ଫେରାଦ ହୋଇଛି ଚୀନ। କେବଳ ଫେରାଦ ହୋଇନି, ଚେତାବନୀ ବି ଦେଇଛି। କହିଛି, ଯଦି ଭୁଲର ସୁଧାର ନ ହୁଏ ତେବେ ଆମେ ବଡ଼ ପଦକ୍ଷେପ ନେବୁ। ନମସ୍କାର, ମୁଁ ଚନ୍ଦନ। ଆଜିର ବିଜନେସ୍ ବିଶେଷରେ ଏଭଳି ଦୁଇଟି ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଉପରେ ନଜର ପକାଇବା। ଭାରତୀୟ ସାମଗ୍ରୀ ଉପରେ ଆମେରିକା ଲଗାଇଥିବା 50% ଶୁଳ୍କ ରପ୍ତାନିକାରୀଙ୍କୁ ବଡ଼ ଆକାରରେ ବାଧୁଛି, କାରଣ ଭାରତରୁ ଆମେରିକାକୁ ସାମଗ୍ରୀ ପଠାଇବା ମହଙ୍ଗା ହୋଇଛି। ଏହା ମଧ୍ୟରେ ଗତ 4 ମାସ ପରେ ଆମେରିକାକୁ ଭାରତର ରପ୍ତାନି 37%ରୁ ଅଧିକ ହ୍ରାସ ଘଟିଛି, ଯାହାକୁ ନେଇ ଏବେ ଚିନ୍ତାରେ ଭାରତୀୟ ରପ୍ତାନିକାରୀ।
ଗ୍ଲୋବାଲ ଟ୍ରେଡ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବା ଜିଟିଆର୍ଆଇର ଏକ ରିପୋର୍ଟ ଅନୁସାରେ ଏବର୍ଷ ଆମେରିକାକୁ ରପ୍ତାନିରେ ଏହା ସର୍ବବୃହତ ହ୍ରାସ। 2025 ମେରେ ଭାରତରୁ ଆମେରିକାକୁ ରପ୍ତାନି ପରିମାଣ ଥିଲା 8.8 ବିଲିୟନ ଡଲାର, ଯାହା 2025 ସେପ୍ଟେମ୍ବର ସୁଦ୍ଧା 5.5 ବିଲିୟନ ଡଲାରକୁ ଖସିଆସିଛି। ଅର୍ଥାତ୍ ମାତ୍ର 4 ମାସରେ ଭାରତର ରପ୍ତାନି ପରିମାଣ ପ୍ରାୟ 3.3 ବିଲିୟନ ଡଲାର ବା ପାଖାପାଖି 28,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କମିଯାଇଛି। ରିପୋର୍ଟ ଅନୁସାରେ ପୋଷାକ, ରତ୍ନପଥର ଏବଂ ଆଭୂଷଣ, ଇଞ୍ଜିନିୟରିଂ ସାମଗ୍ରୀ ଏବଂ କେମିକାଲ ଭଳି ବଡ଼ ବଡ଼ ଉଦ୍ୟୋଗ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଏସବୁ ଶିଳ୍ପଗୁଡ଼ିକରେ ରପ୍ତାନି ବଡ଼ ମାତ୍ରାରେ କମିଛି, ଯାହା ରପ୍ତାନି ହ୍ରାସର ସବୁଠାରୁ ବଡ଼ କାରଣ। ଉଚ୍ଚ ଶୁଳ୍କ ଯୋଗୁଁ ଆମେରିକାକୁ ପୋଷାକ ଓ ଗହଣା ପଠାଉନାହାନ୍ତି ବ୍ୟବସାୟୀ। ସେପ୍ଟେମ୍ବରରେ ଭାରତୀୟ ସାମଗ୍ରୀ ଉପରେ ସମ୍ପୂର୍ଣ୍ଣ 50% ଶୁଳ୍କ ଲାଗୁ ହୋଇଥିଲା, ଯାହାପରେ ଏହି ମାସରେ ରପ୍ତାନିରେ ସର୍ବବୃହତ୍ 20.3% ମାସିକ ହ୍ରାସ ଦେଖାଦେଇଛି। ପୂର୍ବରୁ ଜୁନରେ ଆମେରିକାକୁ ରପ୍ତାନି 5.7% କମିଥିଲା, ଜୁଲାଇରେ 3.6% ଏବଂ ଅଗଷ୍ଟରେ 13.8% ହ୍ରାସ ଦେଖିବାକୁ ମିଳିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କହିବା ଅନୁସାରେ ଭାରତ ଆମେରିକୀୟ ସାମଗ୍ରୀ ଉପରେ ପ୍ରଚୁର ମାତ୍ରାରେ ଟିକସ ଆଦାୟ କରୁଛି। ଅନ୍ୟପକ୍ଷରେ ଆମେରିକା ଭାରତୀୟ ସାମଗ୍ରୀ ଉପରେ କମ୍ ଶୁଳ୍କ ଲଗାଇଥାଏ। ଏହା ଉଚିତ ନୁହେଁ ବୋଲି ଟ୍ରମ୍ପ କହିବା ସହ ଭାରତ ବିରୋଧରେ ଯେସାକୁ ତେସା ନୀତି ଆପଣାଉଛନ୍ତି। ଏହି କ୍ରମରେ ସେ ପ୍ରଥମେ ଭାରତୀୟ ସାମଗ୍ରୀଗୁଡ଼ିକ ଉପରେ 25% ଶୁଳ୍କ ଘୋଷଣା କରିଥିଲେ ଏବଂ ପରେ ଭାରତର ରୁଷ ତେଲ କ୍ରୟକୁ ବିରୋଧ କରି ଆଉ 25% ଶୁଳ୍କ ଘୋଷଣା କରିଥିଲେ। ଏବେ ଭାରତ ଉପରେ ମୋଟ 50% ଶୁଳ୍କ ଲାଗୁ କରିଛି ଟ୍ରମ୍ପ ପ୍ରଶାସନ। ତେବେ ଏ ବର୍ଷ ଶେଷ ସୁଦ୍ଧା ଏକ ବଡ଼ ଚୁକ୍ତି ହେବାର ଆଶା ରଖିଛି ଭାରତ, କାରଣ ଦୀର୍ଘ ସମୟରୁ ଭାରତ ଏବଂ ଆମେରିକା ଏକ ବାଣିଜ୍ୟ ଚୁକ୍ତି ଉପରେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ଆଲୋଚନା ଜାରି ରହିଛି। ଭାରତ ଆମେରିକାକୁ ମୋଟ 7.59 ଲକ୍ଷ କୋଟି ଟଙ୍କାର ସାମଗ୍ରୀ ରପ୍ତାନି କରିଥାଏ। ଏଥିମଧ୍ୟରେ ରହିଛି ମେସିନାରୀ, ଇଲେକ୍ଟ୍ରୋନିକ୍ସ, ଔଷଧ ଏବଂ ଫାର୍ମା ଉତ୍ପାଦ, ରତ୍ନପଥର ଏବଂ ଗହଣା, ରେଡିମେଡ୍ ପୋଷାକ, କେମିକାଲ ଏବଂ ପେଟ୍ରୋଲିୟମ ଉତ୍ପାଦ ଇତ୍ୟାଦି। ପ୍ରଚୁର ମାତ୍ରାରେ ମସଲା, ସେରାମିକ୍, ପ୍ଲାଷ୍ଟିକ୍, ଚମଡ଼ା, ଚାଉଳ ଏବଂ ତମାଖୁ ଉତ୍ପାଦ ବି ସେଠାକୁ ଯାଇଥାଏ। ତେଣୁ ଶୀଘ୍ର ଏହି ସମସ୍ୟାର ସମାଧାନ ହୋଇଗଲେ ଦୁଇ ଦେଶଙ୍କ ପାଇଁ ହିତକର ହେବ ବୋଲି ବିଶେଷଜ୍ଞ ଆଶା ପ୍ରକାଶ କରିଛନ୍ତି।
ଏବେ ପରବର୍ତ୍ତୀ ରିପୋର୍ଟ ଦେଖିବା। ଭାରତ ବିରୁଦ୍ଧରେ ବିଶ୍ୱ ବାଣିଜ୍ୟ ସଂଗଠନ ପାଖରେ ଫେରାଦ ହେଲା ଚୀନ। ଭାରତ ଇଭି ଓ ବ୍ୟାଟେରୀ ଉତ୍ପାଦନ କ୍ଷେତ୍ରରେ ଯେଉଁ ସବସିଡି ଦେଉଛି, ସେଥିରେ ଚୀନର ସ୍ୱାର୍ଥହାନି ହେଉଛି ବୋଲି ଚୀନ ବାଣିଜ୍ୟ ମନ୍ତ୍ରଣାଳୟ ଅଭିଯୋଗ କରିଛି। ଯଦି ଭାରତ ଏହାର ତ୍ରୁଟି ନ ସୁଧାରେ, ତେବେ ଚୀନ ସ୍ୱାର୍ଥ ରକ୍ଷା ପାଇଁ ବଡ଼ ପଦକ୍ଷେପ ନେବ ବୋଲି ଚେତାବନୀ ଦେଇଛି।
ଭାରତରେ ଇଲେକ୍ଟ୍ରୋନିକ୍ ଯାନ ବା ଇଭିର ପ୍ରୋତ୍ସାହନ ପାଇଁ ଦିଆଯାଉଥିବା ସବସିଡିକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ଚୀନ। ଏନେଇ ଚୀନ ବିଶ୍ୱ ବାଣିଜ୍ୟ ସଂଗଠନ ବା ଡବ୍ଲ୍ୟୁଟିଓରେ ଭାରତ ବିରୋଧରେ ଅଭିଯୋଗ ଦାୟର କରିଛି। ଡ୍ରାଗନର ଦାବି ଅନୁସାରେ ଭାରତ ପକ୍ଷରୁ ଘରୋଇ କମ୍ପାନୀଗୁଡ଼ିକୁ ଦିଆଯାଉଥିବା ବୃହତ ସବସିଡି ଦ୍ୱାରା ଚୀନ ବଡ଼ ମାତ୍ରାରେ କ୍ଷତି ସହୁଛି। ଭାରତରେ ବିକ୍ରି ହେଉଥିବା ଚୀନ ଇଲେକ୍ଟ୍ରିକ୍ ଗାଡ଼ି ଏବଂ ଇଭି ପ୍ରଡକ୍ଟଗୁଡ଼ିକ ଉପରେ ଏହି ସବସିଡିର ପ୍ରଭାବ ପଡ଼ୁଛି। ଚୀନର ବାଣିଜ୍ୟ ମନ୍ତ୍ରଣାଳୟ ସ୍ପଷ୍ଟ କରିଦେଇଛି ଯେ ଏହା ନିଜ ଉଦ୍ୟୋଗଗୁଡ଼ିକର ଅଧିକାର ରକ୍ଷା ପାଇଁ କଡ଼ା ପଦକ୍ଷେପ ନେବ। ଏକ ଗଣମାଧ୍ୟମ ରିପୋର୍ଟ ଅନୁସାରେ ବିଶ୍ୱର ବଡ଼ ବଡ଼ ଦେଶଗୁଡ଼ିକ ମଧ୍ୟରୁ ଇଲେକ୍ଟ୍ରିକ୍ କାର୍ଗୁଡ଼ିକ ଉପରେ ସର୍ବାଧିକ ସବସିଡି ଭାରତରେ ମିଳୁଛି। ଉଦାହରଣ ସ୍ୱରୂପ, ଭାରତର ସର୍ବବୃହତ୍ ବିକ୍ରି ହେଉଥିବା ଇଭି ଟାଟା ନେକ୍ସନ୍ ଉପରେ ଗ୍ରାହକ ଏବଂ ନିର୍ମାତାଙ୍କୁ ମୋଟ 46% ପର୍ଯ୍ୟନ୍ତ ସବସିଡି ମିଳୁଛି।
ଭାରତରେ ଇଭିକୁ ମିଳୁଥିବା ଫାଇଦା ମଧ୍ୟରେ କମ୍ ଜିଏସ୍ଟି, ପେଟ୍ରୋଲ ଡିଜେଲ ଗାଡ଼ି ତୁଳନାରେ କମ୍ ସଡ଼କ ଟିକସ ଏବଂ କମ୍ପାନୀଗୁଡ଼ିକୁ ମିଳୁଥିବା ପିଏଲ୍ଆଇ ଯୋଜନାର ସୁବିଧା ଆଦି ଅନ୍ତର୍ଭୁକ୍ତ। ଭାରତ ସରକାର ଇଭିକୁ ପ୍ରୋତ୍ସାହନ ଦେବା ପାଇଁ କେବଳ ଗାଡ଼ି ଉପରେ ନୁହେଁ, ବରଂ ଚାର୍ଜିଂ ଭିତ୍ତିଭୂମି ଉପରେ ବି ଜୋର ଦେଉଛନ୍ତି। ପିଏମ୍ ଇ ଡ୍ରାଇଭ୍ ଯୋଜନା ଅଧୀନରେ କେନ୍ଦ୍ର ସରକାର ପବ୍ଲିକ୍ ଫାଷ୍ଟ ଚାର୍ଜିଂ ଷ୍ଟେସନ ସ୍ଥାପନ କ୍ଷେତ୍ରରେ 80% ପର୍ଯ୍ୟନ୍ତ ଖର୍ଚ୍ଚକୁ ନିଜେ ଉଠାଉଛନ୍ତି। କିଛି ମାମଲାରେ ଏହି ସବସିଡି 100% ପର୍ଯ୍ୟନ୍ତ ବି ଦିଆଯାଇପାରେ। ଏ ସ୍କିମ୍ ଅଧୀନରେ ଟଙ୍କା ତିନୋଟି କିସ୍ତିରେ ଦିଆଯାଇଥାଏ। ଟେଣ୍ଡର ମିଳିବା ପରେ 30%, ଷ୍ଟେସନ ଲଗାଇବା ବେଳେ 40% ଏବଂ ବାଣିଜ୍ୟିକ କାରବାର ଆରମ୍ଭ ହେବା ପରେ ଅବଶିଷ୍ଟ ଟଙ୍କା ମିଳିଥାଏ। E truck, e ambulance, e bus charging ଭିତ୍ତିଭୂମି ବା ଚାର୍ଜିଂ ଷ୍ଟେସନକୁ 2028 ମାର୍ଚ୍ଚ ପର୍ଯ୍ୟନ୍ତ ସବସିଡି ମିଳିବ। ତେବେ ସରକାର ଇଲେକ୍ଟ୍ରିକ୍ ଦୁଇ ଚକିଆ, ଇ ରିକ୍ସା, ତିନି ଚକିଆ ଏବଂ ଇ କାର୍ଟ ଉପରେ ମିଳୁଥିବା ସବସିଡିକୁ 2026 ମାର୍ଚ୍ଚ ପରେ ବନ୍ଦ କରିବେ। ଏତେ ମାତ୍ରାରେ ସବସିଡି ଦିଆଯିବା ସତ୍ତ୍ୱେ ଭାରତରେ ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକୁ ଲୋକେ ଏବେ ବି ସେତେ ମାତ୍ରାରେ ଆପଣାଇ ନାହାନ୍ତି। ମୋଟ ଗାଡ଼ି ବଜାରରେ ଇଭିର ଅଂଶ ମାତ୍ର 2%। ଏହା ଅନ୍ୟ ଦେଶଗୁଡ଼ିକ ତୁଳନାରେ ବହୁ ମାତ୍ରାରେ କମ୍। ଅର୍ଥାତ୍ ସରକାର ବୃହତ ମାତ୍ରାରେ ଟଙ୍କା ଲଗାଉଛନ୍ତି, କିନ୍ତୁ ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ଇଭି ଏବେ ସମ୍ପୂର୍ଣ୍ଣ ରୂପେ ପହଞ୍ଚି ପାରିନାହିଁ।
ବିଜନେସ୍ ବିଶେଷକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameyanews7.com।